ନମସ୍କାର, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ବନ୍ଧାକୋବି ବା ପତ୍ରକୋବିର କଟଲେଟ୍ ରେସିପି ସେୟାର କରିବି, ତାହା ପୁଣି ବିଲକୁଲ ଭିଲେଜ୍ ଷ୍ଟାଇଲର ଏବଂ ସେଇଟା ପୁଣି ମୋ ଭାଉଜ ବନେଇବେ। ତେବେ ଚାଲନ୍ତୁ ଏହି ରେସିପିର ପ୍ରିପାରେସନ୍ ଦେଖିନେବା। ତା ଆଗରୁ ସାମଗ୍ରୀ ଗୁଡ଼ିକୁ ଦେଖି ନିଅନ୍ତୁ। ଏଠି ମୁଁ କ୍ୟାବେଜ୍ ରଖିଛି ବା ବନ୍ଧାକୋବି ଗୋଟେକୁ ଭଲ ଭାବରେ ଚୁନି କରି କଟା ରଖାଯାଇଛି। ସେଠି ଗୋଟେ ଫୁଡ଼୍ କଲର୍ ରଖାଯାଇଛି, ଅଦା ରସୁଣ ପେଷ୍ଟ ରଖାଯାଇଛି, ଜିରା ଏବଂ ଧଳା ରାଶିର କିଛି ମଞ୍ଜି ନିଆଯାଇଛି, ଯାହାକି ଟେଷ୍ଟକୁ କ୍ରାଞ୍ଚି କରିବ, ଭଲ ଲାଗିବ। ଲାଲ ଲଙ୍କାଗୁଣ୍ଡ ନିଆଯାଇଛି, ମଇଦା ଏବଂ କର୍ଣ୍ଣଫ୍ଲୋର୍ ରଖାଯାଇଛି, ସ୍ୱାଦ ଅନୁସାରେ ଲୁଣ ନିଆଯାଇଛି। ଏଠି କିଛି ତେଲକୁ ଗରମ ହେବାକୁ ଛାଡ଼ି ଦେଇଛନ୍ତି। ପ୍ରଥମେ ଆମେ ମ୍ୟାରିନେସନ୍ କରିନେବା। ସେଥିପାଇଁ 1 ଟେବୁଲ୍ ଚାମଚ ଖଣ୍ଡେ ବା ଅଳ୍ପ ଟିକିଏ ଲୁଣ ପକାଇ ତାକୁ ଭଲ ଭାବରେ ଚକଟି ଦେବା, ଯାହାକି ତା'ର ଏକ୍ସଟ୍ରା ପାଣିକୁ କାଢ଼ି ନେବ। ସେଥିରେ ଏବେ ଆମେ ପକାଇ ନେବା ମଇଦା। ତ ଏଠି ମଇଦାକୁ ପକାଇ ଭଲ ଭାବରେ ୟାକୁ ମିକ୍ସ କରିନେବା। ମଇଦା ପକାଇ ସାରିଲା ପରେ କର୍ଣ୍ଣଫ୍ଲୋର୍ ମଧ୍ୟ ପକାଇ ନେବା। କର୍ଣ୍ଣଫ୍ଲୋର୍ଟି ଆମର କ୍ରାଞ୍ଚି କରିବାରେ କ୍ୟାବେଜକୁ ସାହାଯ୍ୟ କରିବ। ଏବେ ସେଥିରେ ଲାଲ ଲଙ୍କା ଗୁଣ୍ଡ ଦେଇଦେବା। ରାଗଟି ଆପଣଙ୍କ ହିସାବରେ କମ୍ ବା ବେଶୀ କରିବେ। ଆଉ କିଛି ଏଠି ମଇଦା ଆମେ ପକାଇଛେ। ଆମର ମଇଦାଟି ଟିକେ କମ୍ ଥିଲା, ତ ମଇଦା ଆଉ ଟିକେ ନେଇଛେ। ଏବେ ସେଥିରେ କିଛି ଫୁଡ଼୍ କଲର୍ ପକାଯାଇଛି, ଯାହାଦ୍ୱାରା କି ଆମର କଟଲେଟ୍ର କଲର୍ଟି ବହୁତ ସୁନ୍ଦର ଆସିବ। ବର୍ତ୍ତମାନ ଆମେ ସେଥିରେ 3 ଟେବୁଲ୍ ଚାମଚ ପାଣି ଦେଇ ଦେଇ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା ବା ଗୋଳେଇ ନେବା। ଏଠି ଭଲ ଭାବରେ ମିକ୍ସ କରାଯାଇଯାଇଛି। ଏବେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ନେବା। ତ ଅଦା ରସୁଣ ପେଷ୍ଟ ପକାଇବା ଦ୍ୱାରା ଆମର କଟଲେଟ୍ର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ନିଶ୍ଚୟ ଥରେ ଘରେ ଏହାକୁ ବନାନ୍ତୁ। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପୂର୍ବରୁ ଅଳ୍ପ ଟିକେ ଲୁଣ ପକାଇଥିଲେ, ବର୍ତ୍ତମାନ ଦେଖିକରି ଲୁଣ ଦେବେ ସ୍ୱାଦ ନେଇ। ଏବେ ସେଥିରେ ଆମେ ରଖିଥିବା ଏଇ ସିକ୍ରେଟ୍ର ରାଶି ଏବଂ ଜିରାକୁ ପକାଇ ନେବା। ଗୋଟା ଜିରା ରାଶି ପକାଇବା ଦ୍ୱାରା ଟେଷ୍ଟଟି ବହୁତ ବଢ଼ିଆ ଲାଗିଥାଏ। ତ ଏବେ ସେଥିରେ ଆଉ କିଛି କର୍ଣ୍ଣଫ୍ଲୋର୍ ଦେଇ ଦେଇ ଭଲ ଭାବରେ ୟାକୁ ଚକଟି ନେବା। ଏବେ ଆମର ରେଡ଼ି ହେଇଯାଇଛି ମ୍ୟାରିନେସନ୍ ପ୍ରଣାଳୀ। ଏବେ ଆମେ ତାହାକୁ ରାଉଣ୍ଡ ସେପ୍ ଦେଇ ଛାଣି ନେବା। ଯେକୌଣସି ସେପ୍ରେ ଆପଣ ଫ୍ରାଏ କରିପାରିବେ। ତ ପୂର୍ବରୁ ଆମର ତେଲଟି ଗରମ କରାଯାଇଥିଲା। ଏବେ ସେଥିରେ ଗୋଟି ଗୋଟି କରି ପକାଯାଇ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖିପାରୁଥିବେ, ଆମର ଏପଟ ସେପଟ କରିନେବା, ଭଲ ଭାବରେ ଓଲଟାଇ ଦେବା। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିବେ, ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରି ସେମାନଙ୍କୁ ମଧ୍ୟ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ମୋ ଚ୍ୟାନେଲକୁ। ତ ଏବେ ଆମର ଏଠି ଛଣାଟି ହେଇଯାଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍ ନେଇଯାଇଛି। ଗୋଟେ ପ୍ଲେଟ୍ ନେଇ ସେଥିରେ ଏବେ ଆମେ ଛଣା ଯାଇଛି, କାଢ଼ି ଯାଇଛି। ଏବେ ଆମେ ଚାଲନ୍ତୁ ଏହାର ପ୍ଲେଟିଂ କରିନେବା। ପ୍ଲେଟିଂ କରିବା ପାଇଁ ଆଗରୁ କିଛି ଟମାଟୋ ସସ୍ ରଖାଯାଇଛି। ସେଥିରେ ଏବେ ପ୍ରସ୍ତୁତ କରି ରଖିଥିବା କ୍ୟାବେଜ୍ କଟଲେଟ୍କୁ ରଖିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର କ୍ୟାବେଜ୍ କଟଲେଟ୍, ଯାହାକି ଇଭିନିଂରେ ବହୁତ ଟେଷ୍ଟ ଲାଗିବ। ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି।